ଫାର୍ଷ୍ଟ ମୁଭି ୟଶ ଭାଇ ଯୋଉଟା ସିଲେକ୍ଟ କଲେ ମୋତେ, ସେଇଟା ବହୁତ ଆକ୍ଚୁଆଲି ଷ୍ଟ୍ରଗଲ୍ ଥିଲା। ସେମାନଙ୍କୁ ତାଙ୍କ ୱେରେ ସେ କେମିତି ଝାଡ଼ୁ କରନ୍ତି, ସେଇଟା ବି ଆମେ ଷ୍ଟଡି କଲୁ। ସେ ଟ୍ୟୁବୱେଲ୍ ବି କେମିତି ମାରୁଛନ୍ତି ପୁରା ଏକଦମ ସେ ରାଉଡି ୱେରେ, ଯେମିତି ଝିଅମାନେ ଯେମିତି ସବୁ ମାରନ୍ତି, ସେଇଟା ବି ଷ୍ଟଡି କଲୁ। ମୁଁ ଏକଲା ବସି ବସି ସ୍କ୍ରିପ୍ଟଟା ଦେଖୁଥାଏ। ୟଶ ଭାଇ କହିବେ, "ଏ ସେ ପାଣି ପାଖରେ କ'ଣ କରୁଛୁ?" ଭାଇ ଟିକେ ରୁହ, ତା ଭିତରେ ଟିକେ କ୍ୟାରେକ୍ଟରରେ ଟିକେ ଦେଖୁଛି, ପଶୁଛି। ସେଇଟା ବହୁତ ଆପ୍ରିସିଏସନ୍ ମିଳେ।
ଟିଚରର କାହାଣୀଟା ଆମେ ଯୋଉ ସୁଭାଷ ମୁଦୁଲି, ମୁଁ କହିବା ପାଇଁ ଚାହୁଁଛି thanks two ହିମ୍। ପ୍ରଥମ ତାଙ୍କରି ସ୍କୁଲ ଯୋଉଥିରେ ସେ ଚାକିରି କରୁଛନ୍ତି, ସେଇ ସ୍କୁଲର ସେଇ ପାଖାପାଖି 12 କିଲୋମିଟର ଭିତର ରେଞ୍ଜର। ଆଉ ମୂଳତଃ କାଇଜୋଡ଼ା ବୋଲି ଗୋଟେ ୱାଟରଫଲ୍ ଅଛି ଗୋଟେ, ବହୁତ କମ ଲୋକ ଜାଣିଥିବେ, ଖଣ୍ଡାଧାରର ପଛପଟରେ। ସେଟା ଗୁଞ୍ଜନର ଗୋଟେ, ଯେମିତି ରାମ ତେରି ଗଙ୍ଗା ମେଲି ଯେମିତି ଗୋଟେ ସିନ୍ ଅଛି, ସେମିତି ଗୁଞ୍ଜନର ଗୋଟେ।
ମୁଁ ସମସ୍ତଙ୍କୁ କୁହେ, ସବୁବେଳେ କୁହେ, ଷ୍ଟାର କେବଳ ଗୋଟିଏ, ସିଏ ହେଉଛି କଣ୍ଟେଣ୍ଟ। କଣ୍ଟେଣ୍ଟ ନଥିଲେ ଯିଏ ବି ଥାଆନ୍ତୁ ଚାଲିବ ନାହିଁ। ଏଇଟା ସମସ୍ତେ ଦେଖିଛନ୍ତି, ସଲମାନ ଖାନ ହୁଅନ୍ତୁ କି ରଜନୀକାନ୍ତ ବି ହୁଅନ୍ତୁ, ସେମାନଙ୍କ ଯଦି ଫିଲ୍ମ ବି ଚାଲୁଛି, କଣ୍ଟେଣ୍ଟ ଭଲ ଅଛି। ଆପଣ କିଛି ସମୟ ଆମେ ଯାହା ଡିସ୍କସନ୍ କରୁଥିଲେ, ୱାର୍ଡ଼ ଅଫ୍ ମାଉଥ୍ ଗୋଟେ ଜିନିଷ, ଅଟୋମେଟିକ୍ ଲୋକ ଯିବେ। ଯଦି 12th fail, 12th fail ଆଉ ସେଇଭଳିଆ ଗୁଡ଼ାଏ ଫିଲ୍ମ, ଇଭେନ୍ ଗୁଡ଼ାଏ ଫିଲ୍ମ ଏମିତି ଅଛି ପ୍ରମୋସନ୍ ବି ହୁଏନି, କେବଳ ୱାର୍ଡ଼ ଅଫ୍ ମାଉଥ୍।
ନିଶ୍ଚୟ, ବହୁତ
କାନ୍ତାରା ଭଳିଆ ଫିଲ୍ମ ଅଛି, ଲୋକ ଜାଣିନଥିଲେ, ସ୍ଲୋଲି ସ୍ଲୋଲି ପିକଅପ୍ ନେଲା। ତ ସେମିତି ହୁଏ, କଣ୍ଟେଣ୍ଟ is the star.
ନମସ୍କାର ଦର୍ଶକ ବନ୍ଧୁ, ଆଗକୁ ଆସିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ମାଷ୍ଟର। ଟୋଟାଲ ମାଷ୍ଟରର ଟିମ୍ ମୋ ସହିତ ଅଛନ୍ତି, ଟୋଟାଲ ଏଣ୍ଟାୟାର ଟିମ୍। ସାର୍, ପ୍ରଥମେ ଆପଣଙ୍କ ପରିଚୟଟା।
ମୋ ନାଁ ୟଶ ବର୍ମନ ପଣ୍ଡା, ମୁଁ ଡିରେକ୍ଟର। ମୁଁ ଆଉ ସୁନୀଲ ସାର୍, ସୁନୀଲ କୁମାର ସାହୁ ଫିଲ୍ମର ଡିରେକ୍ଟର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ ରାଜ, ଏଇ ଚଳଚ୍ଚିତ୍ରରେ ଜଣେ ଅଭିନେତା। ଆଉ ଇଏ ହେଲେ ଅଭିପ୍ସା ଗୁଞ୍ଜନ।
ପ୍ରଣାମ। ମୁଁ ଗୁଞ୍ଜନ, ଏଇ ମୁଭିରେ ମୁଖ୍ୟ ନାୟିକା ରୂପରେ ଆସିବି, ଗୋଟେ ଆଦିବାସୀ ଝିଅ।
ସାର୍, ଯଦି ଦେଖିବା ମାଷ୍ଟର ଏମିତିଆ ଗୋଟେ ଶବ୍ଦ, ଏ ନାଁ କାହିଁ ଆସିଲା?
ଏଇଟା ଆକ୍ଚୁଆଲି ଗୋଟେ ଲୋକାଲ ନେମ୍, ମାନେ ଏଇଟା ଏମିତି ନୁହେଁ କି କୌଣସି ଗୋଟେ ଡେଜିଗ୍ନେଟେଡ ନେମ୍। ଆମେ ଯେତେବେଳେ ଯାଇଥିଲୁ ରେକି ପାଇଁ କେଉଁଝର, ଯେତେବେଳେ ଯାଇଥିଲୁ ଆମେ ଗୋଟେ ଲୋକାଲ, ଆମେ ଫାର୍ଷ୍ଟ ଭାବିଥିଲେ କି ଟିଚର ଉପରେ କୌଣସି ଗୋଟେ ନାଁ ଦେବା, ଶିକ୍ଷକ ଉପରେ ନାଁ ଦେବା। ଟିଚରର ନାଁ ପାଉନଥିଲେ କି ଫିଲ୍ମର ନାଁ ପାଉନଥିଲେ। ଲୋକାଲ ଛୁଆମାନଙ୍କ, ଯୋଉ ଛୋଟ ଛୋଟ ଛୁଆମାନେ ଥାନ୍ତି, ତାଙ୍କ ମୁହଁରୁ ଗୋଟେ ଶୁଣିଲେ, ସେ ଯୋଉ ମାନେ ଟିକେ ଆଦିବାସୀ ବେଲ୍ଟର ଥାଏ, ସେମାନେ ଏମିତି ଡାକନ୍ତି, "ଏ ମାଷ୍ଟୁର।" ତ ତାଙ୍କ ଭାଷାଟାକୁ ନେଇକି ଆମେ ଗୋଟେ ସର୍ଟ ଫର୍ମ କରିକି ଆମକୁ ବଢିଆ ଲାଗିଲା, କ୍ୟାଚି, ମାଷ୍ଟରର ଗୋଟେ ଲୋକାଲ ନେମ୍ ମାଷ୍ଟୁର, ସେଇ ପାଇଁ ନାଁ ରହିଲା।
ସେ ମାଷ୍ଟରର ଚରିତ୍ର କେତେ ସଂଘର୍ଷମୟ, ଆପଣ ସେ ବିଷୟରେ ଅନୁଧ୍ୟାନ କରିଥିଲେ କେବେ?
ଆକ୍ଚୁଆଲି ମୋ ବାପା ଜଣେ ଶିକ୍ଷକ, ମା ଜଣେ ଶିକ୍ଷକ, ମୁଁ ସେଇ ଫ୍ୟାମିଲିରୁ ଆସିଛି। କିନ୍ତୁ UGC ଅଲଗା ୟୁନିଭର୍ସ, ମୋ ବାପା ଥିଲେ ମାନେ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନର। ଯେତେବେଳେ ପ୍ରାଇମେରୀ ସ୍କୁଲକୁ ଗୋଟେ ସବଜେକ୍ଟ ଗୋଟେ ଧରିଲେ କି ଜାଣିନଥିଲେ ଫିଲ୍ମ କରିବା ବୋଲି, ଗୋଟେ ଟପିକ୍ ଆସିଲା, ତାକୁ ରିସର୍ଚ୍ଚ ପାଇଁ ଆମେ ଟିମ୍ ଗଲେ ଯେତେବେଳେ ଦେଖିବା ପାଇଁ, ରେକି କରିବା ପାଇଁ ଲୋକେସନ୍ସରେ, ଆକ୍ଚୁଆଲି ବହୁତ ସଂଘର୍ଷମୟ। ସଂଘର୍ଷର ଯଦି ଷ୍ଟାର୍ଟ କରିବା, ରହିବା, ଖାଇବା, ଆଉ ତା ପର ଷ୍ଟେଜ ଆସିବ ଯେ ମାନେ ଜବ୍। ଗୋଟେ ଲୋକଟେ ରହିକି ଯେମିତି ଗୋଟେ କଣ କୁହାଯାଏନି, କମ୍ଫର୍ଟେବଲି ଗୋଟେ ଲୋକ ଜବ୍ କରିବ। ସବୁ ଜବ୍ର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗୋଟେ ନିୟମ କାନୁନ ଥାଏ। କମ୍ଫର୍ଟ, ଗୋଟେ ପ୍ରେଗନେଣ୍ଟ ମାଟେ ହେଇଗଲେ କାମରେ କେମିତି ତାକୁ ଦିଆଯିବ, କର୍ପୋରେଟରେ ଦିଆହଉଛି। ଆକ୍ଚୁଆଲି ଯେତେବେଳେ ଗ୍ରାଉଣ୍ଡ ଜିରୋରେ ଯାଇ ପହଞ୍ଚିଲେ ଯେ ଶିକ୍ଷକ ମାନେ ଯୋଉ ପ୍ରାଇମେରୀ ସ୍କୁଲ, ସ୍ପେସିଆଲି କହୁଛି ପ୍ରାଇମେରୀ ସ୍କୁଲର ଯୋଉମାନେ ଲାଇକ୍ 1ରୁ 7, 1ରୁ 8 ଯୋଉମାନେ ଅଛନ୍ତି, ଯେତେବେଳେ ଆକ୍ଚୁଆଲି ଯାଇକି ତାଙ୍କ ସ୍କୁଲରେ ତାଙ୍କ ସାମ୍ନାରେ ରହିକି କେମିତି ସେମାନେ ପାଠ ପଢଉଛନ୍ତି, ସକାଳୁ କେମିତି ଚାବିଟା ଖୋଲୁଛନ୍ତି, ଚାବି ଖୋଲିବାରୁ ନେଇକି ମାନେ ଏନିଥିଙ୍ଗ ଯଦି କହିବେ ନା, ସକାଳୁ ଚାବି ଖୋଲିଲେ, ନିଜେ ଝାଡୁ ମାରିଲେ, ନିଜେ ପିଅନ, ନିଜେ ବେଲ୍ ବଜେଇଲେ, ନିଜେ ଟଏଲେଟ ସଫା କଲେ, ନିଜେ ପୁଣି ମିଡ ଡେ ମିଲ୍ର ପରିବା ପତ୍ର, ଅଣ୍ଡା ନିଜେ କିଣିକି ଆଣିଥିବେ। ତାପରେ ତ ପାଠ ପଢା ତ ମାନେ କଣ କହିଲେ ବେସିକ, ତା ପଛପଟର ଯୋଉ ଅଦର ଆକ୍ଟିଭିଟିଜ ଯେତେବେଳେ ଆମେ ମାନେ ଆଜ ଏ ଟିମ୍ ସୁନୀଲ ସାର୍ ଆମେ ଦେଖିଲେ, କାହିଁକି ନହେଲେ ଆମେ ଇନ୍ସପାୟାର୍ଡ ହେଇଥାନ୍ତେ କି ମାନେ ଅନ୍ୟ ସବଜେକ୍ଟ ଛାଡିକି ଏଇ ଟପିକଟାକୁ ଧରିକି ଗୋଟେ ସିନେମା କରିବା, ଆଉ ଦାଟ ଟୁ ବି ଗୋଟେ ରିଏଲ ଟିଚରକୁ କାଷ୍ଟ କରିବା, ସେଇଟା ଗୋଟେ।
ଗୋଟେ ଶିକ୍ଷକର ଜୀବନ ପୁରା ସେ ଚରିତ୍ର କେତେ ବହୁତ ସଂଘର୍ଷମୟ ହେଇଥାଏ। 10ଟାରୁ 4ଟା ଡେଲି ରୁଟିନ, ତା ଭିତରେ ହଜାର ହଜାର ଛୁଆଙ୍କୁ ପାଠ ପଢେଇବା, ତା ଲାଇଫରେ ବହୁତ କଷ୍ଟ। କିନ୍ତୁ ଆପଣ ଭାବୁଛନ୍ତି ଏମିତିଆ ଗୋଟେ ସବଜେକ୍ଟ ନେଲେ ଲୋକ ଦେଖିବେ?
ଲୋକ ଦେଖିବେ ସେଟା ଗୋଟେ ପର କଥା। ଯେମିତି ଆଜ ଏ ଡିରେକ୍ଟର, ଆମେ ଆଜ ଏ ଟିମ୍, ଆମେ we are creators, create କରୁ କିଛି, କ୍ରିଏଟିଭିଟିରେ କିଛି ଷ୍ଟୋରି ନାରେଟ୍ କରୁ। ସାଟିସ୍ଫ୍ୟାକ୍ସନ, ସେଲ୍ଫ ସାଟିସ୍ଫ୍ୟାକ୍ସନ ପାଇଁ ପ୍ରଥମ ଏଇଟା ମାର୍କିଂ ଦେବି କି ଆମକୁ ଏଇଟା ଆକ୍ଚୁଆଲି ସୁନୀଲ ସାର୍ ଆଉ ମତେ କି ଆମ ଟିମ୍କୁ ନା, ଆମକୁ ଏତେ ଇଚ୍ଛା ହେଲା କି ଏଇ ସଂଘର୍ଷ ଜୀବନଟାକୁ ଆଟଲିଷ୍ଟ ଲୋକଙ୍କ ପାଖରେ ପହଞ୍ଚୁ। ଆଉ ଲୋକ ଦେଖିବେନି କାହିଁକି? ସବୁ ଲୋକଙ୍କ ଜୀବନରେ କେହି ନା କେହି ଗୋଟେ ଟିଚର ଥିବ। କୌଣସି ଲୋକଟେ ତା ନିଜ ଜୀବନରେ ହେଇପାରେ, ସେ କନଭେଣ୍ଟରୁ ପାସ୍ ଆଉଟ୍ ହେଇଥିପାରେ, ହେଇପାରେ ସେ କୋଉ ଇଂଲିଶ ମିଡିୟମରୁ ପାସ୍ ଆଉଟ୍ ହେଇଥିପାରେ। ଯୋଉ ଶିକ୍ଷକ ଆଉ ତାର ଯୋଉ ଷ୍ଟୁଡେଣ୍ଟର ଯୋଉ ସମ୍ପର୍କ, ଯଦି ଜଣେ ତାକୁ ରିଲେଟ୍ କରିନେଲା, ଏ ଫିଲ୍ମ 100% ଲୋକ ଦେଖିବେ। ଖାଲି ଏତିକି ଲୋକଙ୍କ ପାଖରେ ପହଞ୍ଚିବା ଦରକାର କି କୋଉ ମୋଟିଭରେ ସିନେମା ହେଇଛି, କାହିଁକି ହେଇଛି।
ଭଲ ସବଜେକ୍ଟ। ଶୁଣ ସାର୍, ଆପଣ ଡେବ୍ୟୁ ସିନେମା ଏଇଟା, କେମିତି କ'ଣ ଅଫର ମିଳିଥିଲା?
ଡେବ୍ୟୁ ସିନେମା ନୁହେଁ, ୟା ପୂର୍ବରୁ ଚନ୍ଦ୍ରବଂଶୀ ମୋର ଯାଇଛି ଆଜ ଏ ଡିରେକ୍ଟର। ଅଫର ଆକ୍ଚୁଆଲି ସିନେମା ଆମେ ନିଜେ ବନେଇଛୁ, ଇଣ୍ଡି ଫିଲ୍ମ ଏଟା। ଚନ୍ଦ୍ରବଂଶୀ ପୂର୍ବରୁ ଏ ସିନେମା ପ୍ଲାନ୍ ହେଇଥିଲା ଆଣ୍ଡ ଚନ୍ଦ୍ରବଂଶୀ ଆକୁ ଦେଖିକି ଚନ୍ଦ୍ରବଂଶୀ ଆମେ ପାଇଥିଲୁ। ମାନେ ଆମ ପ୍ରଡ୍ୟୁସର ଯିଏ ଆମ ସିନେମା ଦେଖିଲେ ଆଣ୍ଡ ତାପରେ ଆମକୁ ଚନ୍ଦ୍ରବଂଶୀ ଅଫର କରିଥିଲେ କି ନାଇଁ, ଏ ସିନେମା ଏବେ ଟିକେ ରଖିଦିଅନ୍ତୁ, ମୁଁ ଗୋଟେ ଆପଣଙ୍କୁ ତୁମ ଦି ଜଣଙ୍କୁ ଗୋଟେ ଭଲ ସିନେମା ଦଉଛି, ବଡ଼ ବଜେଟର ମଲ୍ଟି ଷ୍ଟାର ସିନେମା ଚନ୍ଦ୍ରବଂଶୀ, ଯୋଉଟାକି ତା ଅଫର ହେଇଥିଲା ଏଇ ସିନେମାକୁ ଦେଖିକି। ତ ତାପରେ ଆମେ ମାଷ୍ଟରକୁ ଏବେ ପୁଣି ଚନ୍ଦ୍ରବଂଶୀ ପରେ ଏବେ ପୁଣି ମାଷ୍ଟରକୁ ଆମେ ପ୍ଲାଟଫର୍ମକୁ ଆଣିବାକୁ ଟ୍ରାଏ କରୁଛୁ।
ରଶ୍ମି, ଆପଣଙ୍କୁ କେମିତି କ'ଣ ଅଫର ମିଳିଥିଲା ଅଭିନୟ କରିବା ପାଇଁ?
ମୋ ଡାଇରେକ୍ଟର୍ସ ମାନେ ମୋ ସହିତ ଅଛନ୍ତି, ମୁଁ ଆଉ କ'ଣ କହିବି? Basically we are a team, ଯେମିତି ସେ କହିଲେ, ଆମେ ଗୋଟେ team and it's an indie film. ତ ନିଜ ଭିତର କଥା ନିଜେ କରିଛେ, ବାକି କଥାର ଅଛି କପାଳ ଲିଖନ କେ କରିବ ଆନ, ଯାହା ଭାଗ୍ୟରେ ଯାହା ଲେଖା ହେଇଛି। ତ ସେମିତି କିଛି ନାହିଁ। ତ ଆଜ ଏ ଟିମ୍ ମିଶିକି କାମ କରିବା ପାଇଁ ଆମେ ଚାହିଁଥିଲୁ। ତ ଅଫର୍ ଦେବା, ଅଫର୍ ନେବା ସେମିତି କିଛି ନାହିଁ ନଥିଲା।
ଆପଣ ତ କେବେ ଆଗରୁ ଡ୍ରାମା ବି କରିନାହାନ୍ତି, କୌଣସି ଥିଏଟର ବି କରିନାହାନ୍ତି।
ନା, ଆ
ହଠାତ୍ ଗୋଟେ ଏଡ ବଡ ସିନେମା, ପୁଣି ବଡ ବାନର, ବିగ్ ବଜେଟ।
ଦେଖନ୍ତୁ, ମୁଁ 5-6 ବର୍ଷ ହେଲାଣି ଆକ୍ଟିଂ କ୍ୟାରିୟର ଷ୍ଟାର୍ଟ କଲି। ଆ ପୂର୍ବରୁ ପାଖାପାଖି ସମ୍ ଆରାଉଣ୍ଡ 15 ମ୍ୟୁଜିକ୍ ଭିଡ଼ିଓସ୍ ମୁଁ କରିଛି, ଦୁଇ ତିନିଟା ସର୍ଟ ଫିଲ୍ମସ୍ କରିଛି, ଗୋଟେ ଦୁଇଟା ଆର୍ଟ ବି କରିଛି। ସୋ ଯେକୌଣସି ଆକ୍ଟର, ମୋ ଭଳିଆ ଆକ୍ଟର ଯିଏ ବି ଆକ୍ଟିଂ ଲାଇନ୍କୁ ଆସନ୍ତି, ଅଭିନୟ କରିବା ଆରମ୍ଭ କରନ୍ତି, ସମସ୍ତଙ୍କର ଗୋଟେ ବଡ଼ ସ୍ୱପ୍ନ ଥାଏ ବଡ଼ ପରଦାରେ ଆସିବା। ସେମିତି ମୋର ବି ଗୋଟେ ସ୍ୱପ୍ନ ଥିଲା। ତ ଏଇ ଯେ 15-20ଟା ମ୍ୟୁଜିକ୍ ଭିଡ଼ିଓ ସବୁ, ସର୍ଟ ଫିଲ୍ମ ସବୁ, ତାର ଯେଉଁ ଏକ୍ସପିରିଏନ୍ସ ଅଛି, ତାକୁ ବେସ୍ କରିକି ଆଉ କିଛି ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିଥିଲି ଫିଲ୍ମ ମାଧ୍ୟମରେ। ଡିରେକ୍ଟର୍ସ ମାନେ ଭଲ ଗାଇଡ଼ କରିଥିଲେ, ଗୋଟେ ପ୍ଲାଟଫର୍ମ ମିଳିଥିଲା। ଆଉ ଡେଫିନେଟଲି ବଡ଼ ପରଦା ଆସିବା ମାନେ ଏଇଟା ଗୋଟେ ବଡ଼ ସ୍ୱପ୍ନ।
ନର୍ଭସ ଲାଗୁନଥିଲା ୱାନ୍ ଟେକ୍ ଓକେ କରିବା?
ନା, ନର୍ଭସନେସ୍ ଏଥିପାଇଁ ମୁଁ ନଥିଲି, କାହିଁକିନା ଯେହେତୁ ଯେମିତି ଡାଇରେକ୍ଟର ସାର୍ କହିଲେ, it's indie movie.
କ୍ୟାମେରା ଦେବା
ତ ରେକିଠୁ ଆରମ୍ଭ କରିକି ସବୁ ଜିନିଷରେ ଯେହେତୁ ମୁଁ ନିଜେ ଇନଭଲ୍ଭ ଥିଲି, ଲୋକେସନରେ ବି ଥିଲି, ଲୋକେସନ ମାନେ ସୁଟିଂ ପୂର୍ବରୁ, ମୋର ସିନ୍ ସୁଟିଂ ପୂର୍ବରୁ ତ ମୁଁ ପାର୍ଟ ହେଇଯାଇଥିଲି, ଅଟୋମେଟିକଲି ଇନଭଲ୍ଭ। ମୋତେ ଲାଗୁଥିଲା ଯେମିତି ମୁଁ ସେ ଏରିଆର ଗୋଟେ ଆଦିବାସୀଟେ। ତ ମୋତେ କିଛି ନର୍ଭସନେସ୍ ଲାଗିଲାନି, ନ୍ୟାଚୁରାଲି ହେଉଥିଲା।
ଅଭିନୟଟା ନ୍ୟାଚୁରାଲି କିଛି ଷ୍ଟଡି କଲେନି ଆଗରୁ ଆଦିବାସୀର ଚରିତ୍ର କେମିତି, ସେ ଲୋକଟା କେମିତି,
ହଁ। ହଁ, ସେୟା ହିଁ ମୁଁ କହୁଛି। ମାନେ ସେଇଠି ରହିକି ରେକିଟ୍ ପରେ ଆମେ ଯେଉଁ ଯାଇଥିଲୁ, ସେଇ ଲୋକ ମାନେ ସୁଟିଂ ପୂର୍ବରୁ ପ୍ଲସ୍ ମୋର ସିନ୍ ପୂର୍ବରୁ ଯାହା ବି ସିନ୍ ସୁଟିଂ ହେଇଥିଲା, ମୁଁ ସେଇ ଲୋକଙ୍କ ସହିତ ମିଶିଲି, କ'ଣ ଭାଷା କହୁଛନ୍ତି, କ'ଣ ପିନ୍ଧୁଛନ୍ତି, କେମିତି ଚାଲୁଛନ୍ତି, କେଉଁ ପ୍ରକାର ତାଙ୍କର ତେବର ଅଛି, ପ୍ଲସ୍ ମୋର କ୍ୟାରେକ୍ଟର କ'ଣ ଅଛି, ମୁଁ ସେ କ୍ୟାରେକ୍ଟର ବଞ୍ଚିବାକୁ ଚେଷ୍ଟା କରିଥିଲି।
ତାଙ୍କୁ ତ ଆମେ
ମାନେ ଇଭେନ୍ ମତେ, ଲେଟ୍ ମି ସ୍ପିକ୍, ମତେ କଷ୍ଟ୍ୟୁମ୍ ବି ଦିଆହେଇନଥିଲା, କଷ୍ଟ୍ୟୁମ୍ ଲିଷ୍ଟ କୁହାଇନଥିଲା, ଇଭେନ୍ ମୋ ଡାଇଲଗ୍ସ କ'ଣ କୁହାଇନଥିଲା। ମାନେ I think May B director ସାର୍ଙ୍କର ମୋ ଉପରେ କନଫିଡେନ୍ସ ଥିଲା କି ନାଇଁ କରିପାରିବେ, ତାକୁ ଛାଡ଼ିଦେଲେ।
କରିପାରିବେ।
ବଟ୍ ମୁଁ ଇଣ୍ଟରନାଲି, ଆରେ ୟାର, ମୋତେ କିଛି କହୁନାହାନ୍ତି କାହିଁକି, କ'ଣ ସିନ୍ ଅଛି, ମୁଁ ମାନେ ଚିଡ଼ି ହେଉଥିଲି, ମୁଁ କ'ଣ ପିନ୍ଧିବି କିଛି ନାହିଁ। ଏନି ହାଉ ମୋତେ ଯେଉଁ କ୍ୟାରେକ୍ଟର ଡିସ୍କ୍ରାଇବ୍ ହେଇଥିଲା, ଯେତେବେଳେ ଆମେ ବସିକି ପ୍ଲାନିଂ କରିଥିଲୁ, ମୁଁ ସେଇ ଅନୁସାରେ ନିଜର କଷ୍ଟ୍ୟୁମ୍ ନେଇକି ଯାଇଥିଲି। ପ୍ଲସ୍ ସେଠି କିଛି ଲୋକାଲ ଗୋଟେ ଦୁଇଟା ଗାମୁଛା ଲୁଙ୍ଗି ଫୁଙ୍ଗି ମିଳିଯାଇଥିଲା। ଏନି ହାଉ ମାନେ ଆପଣ ଇମାଜିନ୍ କରିପାରିବେନି, ସେ ଇଭେନ୍ ସପୋଜ ମୁଁ ଭଲ ପ୍ୟାଣ୍ଟଟା ପିନ୍ଧିଛି, ଡାଇରେକ୍ଟର ସାର୍ କହିଲେ ତ ମାଟିରେ ଗଡ଼େ, ମାଟିରେ ଗଡ଼େ, ଏଟା ବାଲି କରେ, ଏଭଳିଆ ହେଇକି ପଶି ଯାଇଥିଲି କ୍ୟାରେକ୍ଟରରେ। ଇଭେନ୍ ଫିଲ୍ମ ସୁଟିଂର 15-20 ଦିନ ପର୍ଯ୍ୟନ୍ତ ମଧ୍ୟ ମେ ବି ମୁଁ ସେ ରାଜା କ୍ୟାରେକ୍ଟରରୁ ବାହାରି ପାରିନଥିଲି।
ତା ଭିତରେ ରହିଯାଇଥିଲେ।
ହଁ, ରହିଯାଇଥିଲି ନା। ଡାଇରେକ୍ଟର୍ସ ବସିଛନ୍ତି, ଆକ୍ଟର୍ସ ବସିଛନ୍ତି, ପଚାରନ୍ତି, ଇଭେନ୍ ସିଏ ବି।
ଆପଣ କେମିତି କ'ଣ ଅଫର ପାଇଲେ ସିନେମା?
ଅଫର ପୂର୍ବରୁ ମୁଁ ସିରିଏଲରେ ଥିଲି ଆଜ୍ ଅ ସେକେଣ୍ଡ ଲିଡ୍। ଏଇଟା ଗ୍ଲାମର ବାଲା ଲୁକ୍ ଥିଲା ମୋର।
ୟଶ ଭାଇଙ୍କର ପୁରା ଫର୍ଷ୍ଟ ଡାଉଟ୍ କି ଆରେ ବାପରେ, ପୁରା ଗ୍ଲାମର, ଏତେ ସୋବର ଟାଇପ୍ର, କେମିତି ଆଦିବାସୀ ରୂପରେ କେମିତି ଆସିବ, କ'ଣ କେମିତି ସେଇ ଢାଞ୍ଚାରେ ହବ ନା ନାହିଁ।
ତାଙ୍କ ଶାଢ଼ୀ ପିନ୍ଧିବା ଷ୍ଟାଇଲ ଅଲଗା।
ହଁ, ସେଇଟା ପୁରା ଥରେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ସେଟା। ତା ଦେହରେ ଯାଇକି ସିଏ ବି ନିଜେ ସରପ୍ରାଇଜ ହେଲେ କି ଆଚ୍ଛା, ଗୁଞ୍ଜନ ଏମିତି ହେଇପାରିଲା, ଯାହା ହଉ।
ମ୍ୟାଡ଼ାମ, ଆପଣ ସବୁବେଳେ ସିରିଏଲ ଅଭିନୟ କରୁଛନ୍ତି, କିନ୍ତୁ ବଡ ପରଦା, ଏତେ ବଡ କାମ କରିବା କେତେ ସଂଘର୍ଷ
ଏଇଟା ମୋର ଫାର୍ଷ୍ଟ ମୁଭି, ୟଶ ଭାଇ ଯୋଉଟା ସିଲେକ୍ଟ କଲେ ମତେ। ସେଇଟା ବହୁତ ଆକ୍ଚୁଆଲି ଷ୍ଟ୍ରଗଲ୍ ଥିଲା। ସେମାନଙ୍କୁ ତାଙ୍କ ୱେରେ ସେ କେମିତି ଝାଡ଼ୁ କରନ୍ତି, ସେଇଟା ବି ଆମେ ଷ୍ଟଡି କଲୁ। ସେ ଟ୍ୟୁବୱେଲ୍ ବି କେମିତି ମାରୁଛନ୍ତି ପୁରା ଏକଦମ ସେ ରାଉଡି ୱେରେ, ଯେମିତି ଝିଅମାନେ ଯେମିତି ସବୁ ମାରନ୍ତି, ସେଇଟା ବି ଷ୍ଟଡି କଲୁ।
ଯାଆନ୍ତି।
ମୁଁ ଏକଲା ବସି ବସି ସ୍କ୍ରିପ୍ଟଟା ଦେଖୁଥାଏ। ୟଶ ଭାଇ କହିବେ, "ଏ ସେ ପାଣି ପାଖରେ କ'ଣ କରୁଛୁ?" ଭାଇ ଟିକେ ରୁହ, ତା ଭିତରେ ଟିକେ କ୍ୟାରେକ୍ଟରରେ ଟିକେ ଦେଖୁଛି, ପଶୁଛି। ସେଇଟା ବହୁତ ଆପ୍ରିସିଏସନ ମିଳେ।
ତା ପାଇଁ ଗୋଟେ ମାନେ ଚ୍ୟାଲେଞ୍ଜ ହେଇଥିଲା କି ସିରିଏଲ ଥିଲା, ସେ ଯୋଉ କ୍ୟାରେକ୍ଟର ଥିଲା ତାର ପୁରା ମାନେ ତା ଦେହରେ ଆମେ କଳା ବୁଲୁଥିଲେ, ହଳଦୀ ବୁଲୁଥିଲେ, ତେଲ ଦେଇକି ତାକୁ ମାନେ
ପୁରା ଗ୍ଲାମର, ଏଇଟା ପୁରା ଅପୋଜିଟ୍ ତାର।
ମାନେ ଆଦିବାସୀ ମାନେ ଯୋଉ
ହଁ, ମାନେ ଚିପଚିପା ବନେଇ ଦଉଥିଲେ। ତ ସିଏ ଆସିଥିଲା ଯେତେବେଳେ ପ୍ରଥମ ତ ଆଗେ ସେ ଲୋକେସନ ଦେଖିକି ଦେଖିଲା କି ଏଠି ରହିବା କୋଉଠି କି ମାନେ କୋଉଠି
ସେଇଠି ମୋର ଦେହ ଖରାପ ହେଇଗଲା ଫାର୍ଷ୍ଟ।
ମାନେ ଯେମିତି ଫର ଏକ୍ସାମ୍ପଲ ଗୋଟେ ସିନ୍ ଅଛି, ପାଣିରୁ ବାହାରୁଛି ସେ, ଆମର ନର୍ମାଲ କଣ ଟିକେ ଚିଟିଂ ହେଇଯାଏ, ରିଏଲ ଜାଗା। ଆଉ ସେତେବେଳେ ଡିସେମ୍ବର, ଜାନୁଆରୀ 2, ଥଣ୍ଡା ମାନେ ତାର ମାନେ ଆଉ ସେଟା ହଉଛି ତା ଫାର୍ଷ୍ଟ ସଟ୍।
ଥଣ୍ଡା ପ୍ରବଳ।
ସିଏ ବିଚାରା ସିଏ ବୁଝିପାରୁନି ଯେ ପାଣି ଭିତରୁ ବାହାରିକି ମୁଁ ଡାଇଲଗ କହିବି ଆଉ କରିବି କଣ। କିନ୍ତୁ ସେଇ ଭିତରେ ଯାହା ହଉ, ମାନେ କଣ କହିବି କି ଥିଲା ନା ତା ଭିତରେ ସେ ଯୋଉ
ଟିମ୍ ୱାର୍କ ବି ମତେ
ମ୍ୟାଡ଼ାମ, ଆପଣ ସିରିଏଲରେ ସେକେଣ୍ଡ ଲିଡ୍ ଥିଲେ, ଆପଣ କହିଲେ କାହିଁ ମୁଁ ଏ ସିନେମା କରିବି, ଏ ଚରିତ୍ର କାହିଁ କରିବି, ମୁଁ ତ ଚୁଲବୁଲି ହିରୋଇନଟା ହେଇଥାନ୍ତି।
ନାଇଁ, ସେଟା ଗୋଟେ ହଁ, ସେଟା ଚୁଲବୁଲି ରୋଲ ଥିଲା, ବଟ୍ ଏଇଟା ଗୋଟେ challenging ଥିଲା।
Challenging, Experimental role.
Social ମେସେଜଟା ଥିଲା କି ଆମେ ଦେଇପାରିବା ଗୋଟେ ସୋସିଆଲ ମେସେଜ, ତ ସେଇଟା ମତେ ଆଟ୍ରାକ୍ଟ କଲା କି ନାଇଁ।
ଭାଇ, ଦି ଜଣଙ୍କର, ରାଜେଶ ଭାଇ ଆଉ ମ୍ୟାଡାମଙ୍କର, ଗୁଞ୍ଜନ ମ୍ୟାଡାମଙ୍କର ଫାଷ୍ଟ ଟେକ୍ ଓକେ ହେଇଥିଲା?
ହଁ, ଆକ୍ଚୁଆଲି ମିଛ କହିବିନି, ଏମାନଙ୍କୁ ଏତେ ଗାଳି ପଡିଛି ମାନେ ହଁ, ମାନେ କାହିଁକି ନା
ସେଠାରେ ଗାଳି ବି ଖାଆନ୍ତି?
ଅବଭିୟସଲି ସମସ୍ତେ ମୁଁ
କାହିଁକି ନା ଯେହେତୁ ଆକ୍ଚୁଆଲି ଏ ଟିମଟା କେମିତି ଥିଲା, ଆମେ ଏମିତି ବସୁ, ଡିସ୍କସ କରୁ, କିନ୍ତୁ ଯେତେବେଳେ କ୍ୟାମେରା ଅନ୍ ହେଇଯାଏ ଆମେ ଦି ଜଣଙ୍କର ରୂପଟା ବହୁତ ଅଲଗା ହେଇଯାଏ। ତ ହଁ, ମାନେ ଆସିଯାଏ, କଣ ହେଇଯାଏ, because ବହୁତ ଲିମିଟେଡ ବଜେଟ ଆଉ ଟୁ the point, ଯେମିତି ମାନେ କଣ ଟୁ the pointer ଇଏ ସ୍କୋପ ଥାଏ, ତ ଅଧିକାର ମିଳିଯାଏ।
ମାନେ ଯୋଉ ନିର୍ଦ୍ଦେଶକର
ସେମାନେ ଦି ଜଣଙ୍କୁ ମୁଁ ଧନ୍ୟବାଦ ଦେବି ଯେ ମାନେ ସେମାନେ ଦି ଜଣ ସରେଣ୍ଡର କଲେ କି ହଁ, ତମେ ଯୋଉଟା କହୁଛ ବୋଧେ ଠିକ, ତମେ ଯାହା କହୁଛ ଠିକ। ପ୍ଲସ୍ ଦୁଇରେ ଗାଳିଟା କଣ ହୁଏ, ଟିକେ ୱାର୍ମ ଅପ୍ ପାଇଁ, ନହେଲେ ଟିକେ ଅନ୍ୟ ଲୋକ ମାନେ ଅନ୍ୟ ଆର୍ଟିଷ୍ଟ ଯେମିତି କଣ, ହଁ ଆପଣ ଟିକେ ଏମିତି କରିବେ ନା, ଗୁଞ୍ଜନ ପାଇଁ ଆୱାଜ କଲେ, ଗୁଞ୍ଜନ ଦେଖାଉନ, ତତେ ଦେଖିପାରୁନୁ, ଏ କଣ କରୁଛୁ, that we. ଆଉ ସେଇଟା କଣ ହୁଏ, ଟିମଟା ନା ବିଫୋର ସୁଟ୍ ସେତିକି କ୍ଲୋଜଲି ଇଣ୍ଟେନସନ ଥିବ ଯେ କାମ କରିବା, ମାନେ ମୋର ଯେମିତି ଇଣ୍ଟେନସନଟା ଅଛି ଗୋଟେ ସିନେମା କି ସୁନୀଲର ଇଣ୍ଟେନସନ ଅଛି ଗୋଟେ ସିନେମା ବନେଇବା ପାଇଁ, ତାର ଇକ୍ୱାଲ ମାନେ ରେସ୍ପନ୍ସିବିଲିଟି ଥିଲା ତା ମାଇଣ୍ଡରେ କି ମତେ ବି ସେଇ କ୍ୟାରେକ୍ଟରଟାକୁ ବାହାର କରିବାର ଅଛି। ଯେମିତି ଗୋଟେ ୱାର୍ଡ ଅଛି ବାହା, ସେଠି ଅଛି ବିହା, ତାଙ୍କ ତାଙ୍କ ୟାର ଡାଇଲଗରେ ବାହା ବାହା ବାହାରୁଛି।
ତାଙ୍କ ଆଦିବାସୀ ୱାର୍ଡରେ।
ଦିଥର ବାହାରିଲା, ତୃତୀୟ ଥର ମୁଁ କହିଲି ତୁ ଯଦି ଆଉ ସେକେଣ୍ଡ ଟାଇମ ଯଦି ବାହା କଲୁ, ମୁଁ ନିଜେ କ୍ୟାମେରା ଧରିକି ନିଜକୁ ମୁଣ୍ଡ ପିଟିବି। ତାପରେ ବିହା ବାହାରିଲା। ସୋ ଏଇ ମାନେ କହିବି ଯଦି short okay, cut it, ତାପରେ ଓ ଆ ଓ ଆ, ପୁଣି କ୍ୟାମେରା ଅନ୍ ହେଲା ବେଳକୁ
ଲୋକେସନ କୋଉଠି କୋଉଠି ସବୁ ସୁଟିଂ ହେଇଛି?
ଓନ୍ଲି କେଉଁଝରରେ ସୁଟ୍ ହେଇଛି। ଏଇ ଯୋଉ ଟିଚରର କାହାଣୀଟା ଆମେ ଯୋଉ ସୁଭାଷ ମୁଦୁଲି, ମୁଁ କହିବା ପାଇଁ ଚାହୁଁଛି thanks two ହିମ୍। ପ୍ରଥମ ତାଙ୍କରି ସ୍କୁଲ ଯୋଉଥିରେ ସେ ଚାକିରି କରୁଛନ୍ତି, ସେଇ ସ୍କୁଲର ସେଇ ପାଖାପାଖି 12 କିଲୋମିଟର ଭିତର ରେଞ୍ଜର। ଆଉ ମୂଳତଃ କାଇଯୋଡ଼ା ବୋଲି ଗୋଟେ ୱାଟରଫଲ୍ ଅଛି ଗୋଟେ, ବହୁତ କମ ଲୋକ ଜାଣିଥିବେ, ଖଣ୍ଡାଧାରର ପଛପଟରେ ସେଟା। ଗୁଞ୍ଜନର ଗୋଟେ ଯେମିତି ରାମ ତେରି ଗଙ୍ଗା ମେଲି ଯେମିତି ଗୋଟେ ସିନ୍ ଅଛି, ସେମିତି ଗୁଞ୍ଜନର ଗୋଟେ ୱାଟରଫଲର ଗୀତ ରୋମାଣ୍ଟିକ, ଏ ଦି ଜଣଙ୍କର ଗୋଟେ ଗୀତ ରୋମାଣ୍ଟିକ ଅଛି। ପୁରା ଫିଲ୍ମଟା ମାଷ୍ଟର ଉପରେ, ଏମାନଙ୍କୁ ମାତ୍ର ଗୋଟେ ଗୀତ ମିଳିଛି ରୋମାଣ୍ଟିକ।
ରୋମାନ୍ସ କରିବା।
ସେ ବି ରୋମାନ୍ସ କରିନାହାନ୍ତି, ଯେହେତୁ ଛୁଆ ମାନଙ୍କର ଅଛି, ସିଏ ଦୂରରେ ଅଛି, ଇଏ ଦୂରରେ ଅଛି।
ଆଉ ତ ସବୁ ତ କହିଦେବା, ଦେଖିବେ କଣ? ସବୁ ତ କହିଦବ, ଦେଖିବେ କଣ?
ଦର୍ଶକ ରିଭ୍ୟୁ ଦରକାର, ଦର୍ଶକ ଜାଣିବେ।
ନା, ସେଟା ଆକ୍ଚୁଆଲି ଏଟା ଥ୍ରିଲର ନୁହେଁ କି ଆମେ କୌଣସି ସସ୍ପେନ୍ସ ରଖୁଛେ, ବାସ୍ ଯୋଉ ସୁଟିଂ ର ଯୋଉ ମୁଁ କହିବି ନା କି ଯୋଉ ଲୋକେସନ ଆମେ କଣ କରିଥିଲେ, ସେଇ ଜାଗାଟାକୁ କେମିତି ପ୍ରଥମ ତ ସେଇ କାହାଣୀଟା ଆଣିଲେ, ସେ ଜାଗାଟା ବି କାଲି ସକାଳକୁ ଯେମିତି ଆଉ ଗୋଟେ ବହୁତ ବଡ ବି ପିକ୍ଚର ସେଇ ଏରିଆରେ ଏବେ ସୁଟ୍ ହବା ପାଇଁ ଚାହୁଁଛି, ସେଇ ମାନେ ସିକ୍ୱେନ୍ସଟାକୁ ଦେଖିକି ଜ୍ୟୋତି ଦାସ ଯିଏ ଡିରେକ୍ଟର, ତାଙ୍କୁ ପସନ୍ଦ ଲାଗିଲା।
ଆରେ
ସେ ୱାଟରଫଲଟା ଏତେ ସୁନ୍ଦର ହେଇଛି, ସେମିତି ସେ ଲୋକେସନରେ ଏତେ ବ୍ୟୁଟି ଅଛି, ଯେମିତି ଆମେ ଯେମିତି ଏପଟେ ଦେଖୁଛେ ମାଲକାନଗିରି ଏପଟ ସାଇଡ୍ ଅଛି, କେଉଁଝରର ଭିତରର ଯୋଉ ବ୍ୟୁଟିଟା ତା ସେଇ ଜାଗାର ପୁରା କେଉଁଝରରୁ ଏଇଟା ହବ 80 to 90 kilometre interior Basantpur ବୋଲି ଜାଗାଟା। ସେ ବସନ୍ତପୁରର ରିଏଲ ଲୋକ, ରିଏଲ ଗାଁ, ରିଏଲ ଏଭ୍ରିଥିଙ୍ଗ ତାକୁ ଆମେ ନେଇ ଆସିଛୁ।
କେବେ କ'ଣ ଫ୍ଲୋରକୁ ଆସିବ?
ଆକ୍ଚୁଆଲି ୟାର ମାନେ ସଠିକ ଆନ୍ସର ହବ କି ଇଏ ଏବେ ଇଏ ଫିଲ୍ମ ଫେଷ୍ଟିଭାଲ ପାଇଁ ରେଡି ହଉଛି। ଆମେ ଚାହୁଁଛେ କି ଏଇ ଫିଲ୍ମ ଭିତରେ ଯୋଉ ମେଟେରିଆଲ୍ସ ଅଛି, ଯୋଉ ଆଦିବାସୀ ଯୋଉ ସୋସାଇଟି ଯୋଉ ଅଛି, ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ପାଖାପାଖି 20ରୁ ପ୍ଲସ୍ ଆମ ପ୍ରୀତମ ସାର୍ ପ୍ରଡ୍ୟୁସର ଆମକୁ ନେଇକି ଯାଉଛନ୍ତି। ତ ଫାର୍ଷ୍ଟ ଆମ ଟାର୍ଗେଟ ସେଟା ରହୁଛି ପ୍ରମୋସନ୍ସ ଆଉ ଲୋକଙ୍କ ପାଖକୁ। ଯେହେତୁ ଏ ପିକ୍ଚରରେ କେହି ବଡ ଷ୍ଟାର ନାହାନ୍ତି, ଆମେ ୱାନ୍ ଟୁ ୱାନ୍ ଏବେ ଆରମ୍ଭ କରୁଛେ ଲୋକଙ୍କୁ କହିବା। ଫିଲ୍ମ ମୋଷ୍ଟ ପ୍ରୋବାବଲି ଗୁରୁ ଦିବସ ପୂର୍ବରୁ, ଗୁରୁ ଦିବସ ଟାର୍ଗେଟରେ ରହୁଛି।
ଯେ ଦେଖିବା, ଅଲିଉଡରେ ଭଲ ଭଲ ସିନେମା ଚାଲୁଛି, ଛୋଟ ଛୋଟ ସିନେମା ନାଁ କରିଯାଉଛି, କିନ୍ତୁ ଭଲ ଭଲ ଷ୍ଟାର ଥାଇକିନା ବି ସିନେମା ଚାଲୁନି। ଆପଣ ବି ନୂଆ କ୍ୟାରିୟର ଆରମ୍ଭ କରିଛନ୍ତି, କ'ଣ କହିବେ?
ମୁଁ ସମସ୍ତଙ୍କୁ କୁହେ, ସବୁବେଳେ କୁହେ, ଷ୍ଟାର କେବଳ ଗୋଟିଏ, ସିଏ ହେଉଛି କଣ୍ଟେଣ୍ଟ। କଣ୍ଟେଣ୍ଟ ନଥିଲେ ଯିଏ ବି ଥାଆନ୍ତୁ ଚାଲିବ ନାହିଁ। ଏଇଟା ସମସ୍ତେ ଦେଖିଛନ୍ତି, ସଲମାନ ଖାନ ହୁଅନ୍ତୁ କି ରଜନୀକାନ୍ତ ବି ହୁଅନ୍ତୁ, ସେମାନଙ୍କ ଯଦି ଫିଲ୍ମ ବି ଚାଲୁଛି, କଣ୍ଟେଣ୍ଟ ଭଲ ଅଛି। ଆପଣ କିଛି ସମୟ ଆମେ ଯାହା ଡିସ୍କସନ୍ କରୁଥିଲେ, ୱାର୍ଡ଼ ଅଫ୍ ମାଉଥ୍ ଗୋଟେ ଜିନିଷ, ଅଟୋମେଟିକ୍ ଲୋକ ଯିବେ। ଯଦି 12th fail, 12th fail ଆଉ ସେଇଭଳିଆ ଗୁଡ଼ାଏ ଫିଲ୍ମ, ଇଭେନ୍ ଗୁଡ଼ାଏ ଫିଲ୍ମ ଏମିତି ଅଛି ପ୍ରମୋସନ୍ ବି ହୁଏନି, କେବଳ ୱାର୍ଡ଼ ଅଫ୍ ମାଉଥ୍।
ନିଶ୍ଚୟ ବହୁତ ବଡ଼ ହିଟ୍।
କାନ୍ତାରା ଭଳିଆ ଫିଲ୍ମ ଅଛି, ଲୋକ ଜାଣିନଥିଲେ, ସ୍ଲୋଲି ସ୍ଲୋଲି ପିକଅପ୍ ନେଲା। ତ ସେମିତି ହୁଏ, କଣ୍ଟେଣ୍ଟ is the star, ସେ ନୂଆ ଆକ୍ଟର ହୁଅନ୍ତୁ କି ସିନିୟର ଆକ୍ଟର ହୁଅନ୍ତୁ।
କିନ୍ତୁ ସାର୍, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଭଲ ଭଲ ନିର୍ଦ୍ଦେଶକ, ଯୁବ ନିର୍ଦ୍ଦେଶକ ମାନେ ଆଗକୁ ଆସୁଛନ୍ତି, ଅଲିଉଡ ପାଇଁ ଭଲ, କିନ୍ତୁ ବଡ଼ ପ୍ରଡ୍ୟୁସର ମାନେ ତାକୁ ସୁଯୋଗ ଦଉନାହାନ୍ତି।
ବଡ ପ୍ରଡ୍ୟୁସର ମାନେ ସୁଯୋଗ ଦଉନାହାନ୍ତି, ସେମିତି କିଛି ନାହିଁ, ବଟ୍ ଏଠି ଗୋଟେ ଏଠି ଗୋଟେ ଲବି ନୁହଁ, ଏଠି ଗୋଟେ ଗ୍ରୁପିଜିମ ଟାଇପ ର ଚାଲିଛି କି ଆଗରୁ ସେ ଟ୍ରେଣ୍ଡ ଟା ଚାଲି ଆସିଛି କି ହଁ ମୁଁ ଏଇ ମେ ବି ଭରସା କରିପାରୁନାହାନ୍ତି, ଗୋଟେ ବି ହେଇପାରେ ପଏଣ୍ଟ।
ଲବି ହୁଏ କି ଇଣ୍ଡଷ୍ଟ୍ରିରେ ଲବି ହୁଏ?
ସେମିତି କିଛି ଏବେ ଅଲିଉଡ ର ଫିଲ୍ମ ଆସିନି ଯୋଉଟା କି ଆମେ ପ୍ରୁଭ କରିପାରିନୁ କି ଆମେ ଗୋଟେ ଭଲ ସିନେମା ୟା ନ୍ୟୁ ଡିରେକ୍ଟର ହିସାବରେ ଭଲ କଣ୍ଟେଣ୍ଟ ଆପଣଙ୍କୁ ବିଜନେସ କରିକି ଦେଇପାରିବୁ। ମେ ବି ସେଟା ବି ଗୋଟେ ପଏଣ୍ଟ ହେଇପାରେ, କାରଣ ଯୋଉମାନେ ବି ପ୍ରଡ୍ୟୁସର ଆସୁଛନ୍ତି ତାଙ୍କର ମେନ୍ ହଉଛି କି ସିନେମା ଲଭର ସେମାନେ, ବଟ୍ ମେନ୍ ହଉଛି କି ତାଙ୍କ ଯୋଉ ପଇସାଟା ଆଟଲିଷ୍ଟ ଲାଗୁଛି ସେଟା ବି ତ ରିକଭର ହେବା ଦରକାର ନା। ମେ ବି ସେଇ ପଏଣ୍ଟରେ ଆମେ କିଛି କିଛି ପଏଣ୍ଟରେ ମେ ବି କରିପାରୁନାହାନ୍ତି, ଯୋଉଟା କି ମେ ବି ଏବେ ଯୋଉ ସରି ଆମର ଡିରେକ୍ଟର ଆସିଛନ୍ତି, କିଛି ଭଲ ଡିରେକ୍ଟର କିଛି ଆସିଛନ୍ତି, ସେମାନେ ଟ୍ରାଏ କରୁଛନ୍ତି ଆଣ୍ଡ ହୋପଫୁଲି ଆମେ ଆଗକୁ ନୂଆ ଡିରେକ୍ଟର ପ୍ରଡ୍ୟୁସର ମାନଙ୍କ ସହିତ କାମ କରିବୁ।
ସେ ବିଶ୍ୱାସ କରିପାରୁନାହାନ୍ତି ନୂଆ ନିର୍ଦ୍ଦେଶକ ଉପରେ। ଯେ ଦେଖିବା ମ୍ୟାଡାମ, ଯେତେବେଳେ ବଡ଼ ସିନେମାରେ ଅଭିନୟ କରିବାକୁ ସୁଯୋଗ ମିଳିବ ଆପଣଙ୍କୁ ଆଗକୁ, ଆପଣ କରିବେ?
ନିଶ୍ଚୟ କରିବି, ଅବଭିୟସଲି କରିବି। ସେଇ ସୋସିଆଲ ଉପରେ ମୁଁ ଟିକେ ବେଶୀ ଇଏ ଅଛି।
ନା ସେଇ ବଡ଼ ଷ୍ଟାର ଅନୁଭବଙ୍କ ସାଙ୍ଗରେ ମିଳିଲେ କରିବେ, ବାବୁଜାନ?
ନାଇଁ, ସେମିତି କିଛି ନାହିଁ। ନାଇଁ, କଣ୍ଟେଣ୍ଟ ଭଲ ଥିବ, ମୁଁ ପକ୍କା କରିବି।
ଯାହା ବି କ୍ୟାରେକ୍ଟର ଥାଉ।
ହଁ, ଯାହା କ୍ୟାରେକ୍ଟର ସେମିତି କିଛି ନାହିଁ ଯେ ଏଇଟା ଗୋଟେ ହିଁ ଖାଲି ଲିଡ୍ଟା ହିଁ ଗୋଟେ ବହୁତ ଭଲ କ୍ୟାରେକ୍ଟର। ନାଇଁ, ଲିଡ୍ଟା ତ ସମସ୍ତଙ୍କୁ ଇଚ୍ଛା ଅବଭିୟସଲି କରିବେ, ଗୋଟେ ଭଲ ସେତିକି ଗୋଟେ ଦମଦାର ଥିଲେ obviously କରିବି।
ଷ୍ଟାର୍ଟିଂରୁ ଯଦି ଯିଏ ଆଦିବାସୀ ଏଲାଉ କଲାଣି କରିନେଲୁଣି, ତ ତାପରେ କଣ, ତାପରେ ଗାର୍ବେଜ ବାଲି, ତାପରେ କଣ କଣ।
ସେଇଟା ବି ଗୋଟେ ଥାଏ ଗୁଙ୍ଗା ହଁ,
ଲୋକଙ୍କର ମାନସିକତା ରହିଯିବ।
ନା, ଗୁଞ୍ଜନର ଗୋଟେ ପ୍ଲସ୍ ପଏଣ୍ଟ ମୁଁ ଦେଖିଲି, ମାନେ ସିନେମା ଭିତରେ ଫାଷ୍ଟ ଗୋଟେ ଦିନ 2 ଦିନ ଆମେ ଗୁଞ୍ଜନ ସହିତ ଏତେ ମିଶି ପାରିନଥିଲୁ, ଠିକ ଅଛି, ଆମ କମ୍ୟୁନିକେସନ ମେ ବି ଏତେ ଭଲ ନଥିଲା ତ, କିନ୍ତୁ ଯେବେଠୁ ଆମେ ଅନ୍ ଫ୍ଲୋର ଆସିଲା ଗୁଞ୍ଜନ, ମାନେ ସୁଟିଂ ସେଟ୍ ଅନ୍ ଫ୍ଲୋର ଆମେ ସୁଟ୍ କଲୁ ପ୍ରପର, ମାନେ ବିଲିଭ କରନ୍ତୁ, ଗୋଟେ ସଙ୍ଗ ଯୋଉ ୟଶ ଭାଇ ଟିକେ ପୂର୍ବରୁ କହୁଥିଲେ, ସେ ସଙ୍ଗ ଯୋଉଠି ସୁଟ୍ ହଉଥିଲା ସେ ପାଣି ଉପରୁ ପଡୁଥିଲା, ଟେମ୍ପରେଚର 4 ଡିଗ୍ରୀ ଥିଲା ସେ ପାଣିର,
ଗୁଙ୍ଗା ମାନଙ୍କର ବି
ହଁ।
ତା ଭିତରେ ସେ ସୁଟ୍ କରିଛି।
ମୁଁ କ୍ୟାମେରା ଧରିଥିଲି, ସିଏ ଝରଣା ଭିତରେ ଅଛି, ଝରଣା ତାପରେ ପଡୁଛି, ମୋ ଉପରେ ଗୋଟେ ଡ୍ରପ୍ ପଡିଲା ଏଇଠି। ମୁଁ ଗୋଟେ ଥର ପଡିଲା, ମତେ ଲାଗିଲା କି ଗୋଟେ ଛୁଞ୍ଚି ପଡିଲା। ମୁଁ କ୍ୟାମେରାକୁ ସାଇଡ ରଖିକି, ମୁଁ ଏଇଠି ରଖି ମୁଁ ଭାବୁଛି ଏଇଟା ବଞ୍ଚିବ ନା ମରିଯିବ, କାହିଁକି 12-13 କିଲୋମିଟର ଦୂରରେ ହସ୍ପିଟାଲ। ଆଉ ମାନେ ସେତେବେଳକୁ ସିଏ ମାନେ ଅଲରେଡି ଘଣ୍ଟାଟେ।
ଅଲରେଡି ଘଣ୍ଟେ 2 ଘଣ୍ଟା ହେଇଗଲାଣି, ଘଣ୍ଟେ 2 ଘଣ୍ଟା ହବନି।
ଆଉ ମତେ ଲାଗିଲାଣି ଇଏ ମେଣ୍ଟାଲ ହେଇଛି, ଇଏ ଗୀତ ବାଜୁଛି କଣ୍ଟିନ୍ୟୁଅସ ତାର ଚଲେଇଛି, ମାନେ ତାର ବନ୍ଦ ହଉନି, ଟେକ୍ ୱାନ୍ ଟେକ୍। ଯେତେବେଳେ ମୋ ପୁରା ଗୋଟେ ଜୋରରେ, ମାନେ ୱାଟରଫଲଟା ବହୁତ ଉଞ୍ଚା, ପାଣି ପଡୁଛି, ସିଏ କୋଉଠି ଅଛି କହିଲେ ପୁରା ଯୋଉଠି ପାଣି ପଡୁଛି ତା ଉପରେ ଅଛି। ସୋ କହିବି ଗୋଟେ ମେଣ୍ଟାଲ କି ଗୋଟେ ରିଏଲ ଆକ୍ଟର ଯେମିତି ଗୋଟେ ମେଣ୍ଟାଲ ଥାଏ ନା କି ଯିଏ ପାଗଳପଣରେ ପଳାଏ, ତା ଭିତରେ ସେତିକି ଅଛି ବୋଲି।
ନା, ଏଇଟା ଏଥିପାଇଁ ବି ହେଇପାରିଲା କାହିଁକିନା ଟିମ୍ ସେତିକି ସପୋର୍ଟିଭ, ଗୋଟେ ଫ୍ୟାମିଲି।
ସପୋର୍ଟିଭ ନହେଲେ କାମ ହବନି, ଗୋଟେ ବଣ୍ଡିଙ୍ଗ ନ ରହିଲେ ଗୋଟେ ଟିମ୍।
ଅବଭିୟସଲି ସେଇଟା ଗୋଟେ ଆମ ମାନଙ୍କ ଭିତରେ ବଣ୍ଡିଙ୍ଗ ହେଇଗଲା ସେଇ ଟାଇମରେ, ସେଇ କେଉଁଝରେ ଆମେ ଗୋଟେ ଫ୍ୟାମିଲି ବନିଗଲୁ ତ ଅବଭିୟସଲି।
ଗୋଟେ 30-35 ଦିନ ଯୋଉ
ମାଷ୍ଟର ଦେଖିବାକୁ ଗଲେ ଗୋଟେ ଫ୍ୟାମିଲି।
ହଁ।
ଫ୍ୟାମିଲି, 30-35 ଦିନ ସୁଟିଂ ସିଡ୍ୟୁଲ ହୁଏ, ସେଥିରେ ଗୋଟେ ବଣ୍ଡିଂ ହେଇଯାଇଥାଏ ସମସ୍ତଙ୍କ ଭିତରେ।
ହଁ।
ହଁ, 2-3 ମାସ ମୁଁ ତ ବାହାରି ପାରିଲିନି, ମାନେ ବାହାରି ପାରିଲିନି, ଲିଟରାଲି ବାହାରି ପାରିଲିନି।
ସେ କ୍ୟାରେକ୍ଟର ଆପଣ ବାହାରି ସେ ବଣ୍ଡିଂଟା ହେଇଥାଏ, ଯେତେବେଳେ ସିନେମା ସୁଟିଂ ସରିଯାଏ କେତେ ଦୁଃଖ ଲାଗେ?
ଡେଫିନେଟଲି ସମସ୍ତେ ମିସ୍ କରନ୍ତି, କଥା ହେଲେ ମନେ ପଡ଼େ। ଆଉ
ତାପରେ ଏଇ ସିନେମା ବି ଗୋଟେ ଅଲଗା, ଆମେ ଚନ୍ଦ୍ରବଂଶୀ ବି କରିଛେ, ସେଠି କଣ ଆମେ ସକାଳୁ ଆସୁ, ଯିଏ ଯାହାର ଗାଡିରେ ଆସୁ, ତାପରେ ପ୍ୟାକଅପ୍ ହେଇଯାଏ, ପଳାଏ। ବଟ୍ ଏ ମାଷ୍ଟର ଆମ ପାଖରେ ହୋଟେଲ ନଥିଲା, କାହିଁକିନା ହୋଟେଲ ବହୁତ ଦୂର ଥିଲା।
24/7, 24/7।
ଆମେ ଗୋଟେ ଯୋଉ ଭଙ୍ଗା ସ୍କୁଲ ଘରେ।
ଭଙ୍ଗା ସ୍କୁଲ ସ୍କୁଲ ଘରେ ପକେଇକି
ତଳେ ଦରି
ଝୋପଡି, ଉପରେ କିଛି ବି ନଥିଲା।
ତ ଲାଇନ କରି ଡିରେକ୍ଟର, ତା ସାଇଡରେ ମୋର ଆଉ ସାର୍ଙ୍କ ମଝିରେ ଜଣେ ମେକଅପ୍ ମ୍ୟାନ ଥାନ୍ତି, ମାନେ ଅମର ଭାଇ, ସିଏ ବି। ତ ଲାଇନ ବାଇ ଲାଇନ ଆଗେ ଡିରେକ୍ଟର, ତା ସାଇଡରେ ମେକଅପ୍ ମ୍ୟାନ, ତା ସାଇଡରେ ଡିରେକ୍ଟର, ତା ସାଇଡରେ ରାଜେଶ ଭାଇ, ତା ସାଇଡରେ ସୁରଜ, ଲାଇନ ହେଇକି ସବୁ ମାନେ ଭାବନ୍ତୁ, ଆର୍ଟିଷ୍ଟ ଟେକ୍ନିସିଆନ ଗୋଟେ ଜାଗାରେ, ଭାବନ୍ତୁ ସକାଳକୁ ଜଣେ ମାନେ ଏମିତି ଗୋଟେ ଟିମ୍ ଏକା ସାଙ୍ଗରେ ଉଠିଲା, ତାପରେ ସେଠି ଲାଟ୍ରିନ୍ ନଥିଲା, ଏକା ସାଙ୍ଗରେ ଜଙ୍ଗଲ ଗଲେ।
ଆର୍ଟିଷ୍ଟ ଟେକ୍ନିସିଆନ ଗୋଟେ ଜାଗାରେ।
ହଁ।
ତା ଭିତରେ ବହୁତ କଷ୍ଟ କରିବାକୁ ପଡେ।
ଆମେ ସେଇ ପର୍ଟିକୁଲାର ସିନେମାଟାକୁ ଆମେ ଫିଲ୍ କରୁଛୁ ସେଠି, ମାନେ ତାଙ୍କ ଯୋଉ ପ୍ରୋବ୍ଲେମ ଗୁଡା ବି ଆମେ ଫେସ୍ କରୁଛୁ।
ଲାଟ୍ରିନ୍ ଭାବନ୍ତୁ, ଏତେ ବଢିଆ ବଢିଆ ୟୁନିଟ, ସମସ୍ତେ ଓଲିଉଡର ଲୋକ ଯାଇଛନ୍ତି, ଯୋଉମାନେ ସକାଳୁ ଉଠିକି ସେଠି ଲାଟ୍ରିନ୍ ନାହିଁ, ତ ଯିବେ କୋଉଠି? ଲାଇନ ବାଇ ଲାଇନ ସକାଳୁ
ନାଇଁ, ସେ ସ୍କୁଲରେ ଲାଟ୍ରିନ୍ ଅଛି ଯେ।
ଷ୍ଟ୍ରଗଲ କରିବାକୁ ପଡିଲା ଅଭିନେତାର ଜୀବନ।
ନା, ଏଇଭଳିଆ ଘର ଧରନ୍ତୁ, ଏଇ ସେପ୍ର ଘର ଅଛି, କିନ୍ତୁ ମାର୍ବଲ ନାହିଁ, ତଳ ଚାରିଆଡେ ଝରକା ଭଙ୍ଗା, ଝରକା ଖୋଲା,
ଉପରେ ବି
ସେଠି ଇଲାକାର ହାତୀ ଜାଗା।
ଭେଣ୍ଟିଲେଟର ଖୋଲା, ଶୀତ ହଉଥାଏ।
ତ ଯଦି ବି ଆମେ ଯଦି ବି ଆମେ ଦୂରକୁ ହୋଟେଲ ନେଇଥାନ୍ତେ, ଯିବା ଆସିବାରେ ସେଇ ଯୋଉ ଟେନସନ ଥାନ୍ତା।
ମନରେ ଭୟ ରହୁଥିବ, ଜଙ୍ଗଲ ଚାରିପଟେ।
ତ ଆମେ କଣ କଲେ କି ଯୋଉଟା ଅନୟୁଜଡ, ତା ଭିତରେ ବି ଫାଟି ଯାଇଥାଏ, ତ ସେଇଟା ଗୋଟେ ସ୍କୁଲ ଘରଟା ଆଉ ସେଇଟା ମାତ୍ର
ଯିବା ଆସିବା ବି ଧରନ୍ତୁ 20-25 କିଲୋମିଟର ଯିବା ପାଇଁ ଆମକୁ ମିନିମମ୍ 2 ଘଣ୍ଟା ଲାଗେ। ସେ ଯୋଉ ରାସ୍ତା, 2 ଘଣ୍ଟା ଲାଗିବ, ଗାଡି ଖରାପ ହେଇଯିବ।
ସିମ୍ପଲି ଗୋଟେ ଖାଇବାକୁ ମିଳୁନଥିଲା, ଇଭେନ ଟିଫିନ ଦୋକାନ ଗୋଟେ ନଥିଲା 30 କିଲୋମିଟର ସରାଉଣ୍ଡିଂ।
ପସିବଲ।
ଆମେ 3 ଘଣ୍ଟାର ସିନେମା ଦେଖୁ, କିନ୍ତୁ ଏତେ ଜଣଙ୍କର ମେହନତ ଥାଏ।
ସେଇଟା ବହୁତ, ଯିଏ ବୋଧେ ଆପଣ ମାନେ ଯିଏ ଏ ପରଦା ଏପଟର ଲୋକ, ସିଏ ହିଁ ଜାଣିଥିବ। ଖାଲି ଡିରେକ୍ଟର ମାନେ ଯେମିତି ଆମେ ଏଠି ଚାରି ଜଣ ବସିଛେ, ଆମେ ଏଠି ମାନେ ମିଡିଆ ସାମ୍ନାରେ ଆଜି ଚାରି ଜଣ ବସିଛେ, ସେ ପଛପଟର ପଞ୍ଚୁ ଯିଏ ସ୍ପଟ ବୟ, ଗୋଟେ ସ୍ପଟ ବୟ ଥିଲା ଏଇ ପିକ୍ଚରରେ, ତାର ଏଥିରେ ଏଇଥିରେ ବି ଜିନିଷ ଥିବ, ହାତରେ ପାଣି ବୋଟଲ ଚାରିଟା ଥିବ। ମାନେ ଯଦି କହିବି ନା, ଗୋଟେ ସିନେମା କରିବାର ଯୋଉ ପଛପଟର ଷ୍ଟୋରି ଏତେ ବଡ ଷ୍ଟ୍ରଗଲ ଥାଏ, ଯୋଉଟା 2 ଘଣ୍ଟା ଭିତରେ ଲୋକମାନେ ଦେଖି ଦେଖି ଜଜ୍ କରିକି ପଳାନ୍ତି। ବହୁତ ଷ୍ଟ୍ରଗଲ ଥାଏ। ଆଉ ସବୁଠୁ ତଳ ଯିଏ ପିଲା ଥାଏ ନା, ଯଦି ସ୍ପଟର ତଳ ବି ଥାଏ, ସେଇ ପିଲା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ। କାହିଁକିନା ସିଏ ଯଦି ଯୋଉ ମୁଁ ଯଦି କାମ କରୁଛି, ଛତାଟା ଯଦି ମୋ ମୁଣ୍ଡରେ ନାହିଁ, ତାହେଲେ ମୁଁ କଣ କାମ କରିପାରିବି?
ଭାଇ, ମୁଁ ପଚାରି ରାଜେଶ ଭାଇ, ଆପଣଙ୍କୁ ପଚାରିବାକୁ ଚାହିଁବି, ଆଗକୁ ଯଦି କେବେ ସୁଯୋଗ ମିଳେ ଆଉ ଭଲ ପ୍ରଡ୍ୟୁସର ମିଳନ୍ତି, ନିର୍ଦ୍ଦେଶକ ମିଳନ୍ତି, କାମ କରିବେ ଆପଣ?
ନିହାତି, କାହିଁ କରିବେନି? ଏଇଟା ତ ସ୍ୱପ୍ନ। ଫିଲ୍ମ ଲାଇନ୍ ଆକ୍ଟିଂ କରିବାକୁ ତ ଆସିଛି, ଚାହୁଁଛି ସବୁ ପ୍ରକାର କ୍ୟାରେକ୍ଟର।
କିନ୍ତୁ ନୂଆ ପିଲାଙ୍କୁ ସୁଯୋଗ ଦଉନାହାନ୍ତି।
ସେଇଟା କଷ୍ଟ, ସେଇଟା ସତ, ସେଇଟା ହିଁ କଷ୍ଟ, but survival of the fittest.
ଆପଣ କେବେ ପ୍ରଡ୍ୟୁସର ମାନଙ୍କୁ ଦେଖା କରିଛନ୍ତି ଯେ ସାର୍ ଦେଖନ୍ତୁ, ମୁଁ ସିନେମା କରିଛି, ଏତିକି album
ନା ଭାଇ, ଆଜି ଯାଏ ମୁଁ ସେମିତି କରିନି।
ସେଇଟା
ଆଉ ସେଇଟା ଆମ ଜାତକରେ ନାହିଁ, ମୋ ଜାତକରେ ନାହିଁ।
ସାୟଦ ଆମ ପୁରା ଟିମ୍ ଭିତରେ କାହା
I am not arrogant, I am not egoist କି ମୁଁ ଷ୍ଟବର୍ନ ନୁହଁ, ବଟ୍ ମୁଁ ଚାହୁଁଛି ମାଷ୍ଟର ଗୋଟେ ଫିଲ୍ମ ହେଲା ପରେ ଦେଖନ୍ତୁ, ଲୋକ ସମସ୍ତେ ଦେଖିବେ, ପସନ୍ଦ କରନ୍ତୁ, ଦେନ୍ ତାପରେ ଦେଖିବା।
ବୁଝିଲେ ମ୍ୟାଡ଼ାମ, ଆପଣ କେବେ ଯାଇଛନ୍ତି ପ୍ରଡ୍ୟୁସର ମାନଙ୍କୁ ଦେଖା କରିବାକୁ?
ନା।
କାହାଣୀ ସେମ୍।
ସେମ୍ ପୁରା।
We are confident.
ନା, ଉଲ୍ଟା ଅଛି।
ପୁରା ଟିମ୍।
ତାଙ୍କୁ ପ୍ରଡ୍ୟୁସର ଏବେ ରିସେଣ୍ଟଲି ଦିଟା ପିକ୍ଚର ଆସିଛି।
ଆଚ୍ଛା, ହଁ।
ୟସ୍ ଭାଇ, ମୁଁ କରିବି, ମତେ ମାନେ କମ୍ଫର୍ଟେବଲ ନା, ଆମେ ତାକୁ ଶୋଧୁଛୁ ତ।
ଭାଇ, ଝିଅ ପିଲାଙ୍କୁ ଅପରଚୁନିଟି ଆସେ, ଅଫର୍ସ ଆସେ, ଆମକୁ ଆସେନି। ଆଉ
କିନ୍ତୁ ଭଲ ଅଭିନୟ କରିତେ ନିଶ୍ଚୟ ଆସିବ।
ଅଭିନୟ ହେଇଥିରେ ବାହାରିଲେ ତ, ବାହାରିଲା ପରେ
ଆସିଲେ ଜଣା ପଡିବ କି
ଲୋକ ଦେଖିଲେ।
ପୁରା ଫିଲ୍ମ ସୁଟିଂ ସରିଗଲାଣି କମ୍ପ୍ଲିଟ?
ହଁ, ପୁରା କମ୍ପ୍ଲିଟ ଅଛି।
ବର୍ତ୍ତମାନ କୋଉ ଷ୍ଟେଜରେ ଅଛି?
ବର୍ତ୍ତମାନ ପୋଷ୍ଟ ପ୍ରଡକ୍ସନ ବିଜିଏମ୍ ଚାଲିଛି। ଆଉ ଗୀତ ଆମେ କିଛି ଏକ୍ସପେରିମେଣ୍ଟ କରିଥିଲେ, ଯେମିତି ଗୋଟେ ରାପ୍ ଗୀତ। ଏଇଟା ଗୋଟେ ଓଡ଼ିଆ ମାନେ ଆଦିବାସୀ ବହୁଳ ଷ୍ଟୋରିଟା, କିନ୍ତୁ ତାକୁ ଆମେ ମାନେ ଡିରେକ୍ଟର ମାନଙ୍କ ଫୁଲ ଫ୍ରିଡମ, ଯେହେତୁ ମାନେ ଆମେ ବନେଇଛେ, ଆମ ଫୁଲ ଫ୍ରିଡମ ଯେମିତି ଏକ୍ସପେରିମେଣ୍ଟ କରିବା ପାଇଁ ଚାହୁଁଛେ, ଯେମିତି ଗୋଟେ ସାନ୍ତାଳୀ ଭାଷାରେ ଗୋଟେ ଗୀତ ବି ପୁରେଇଛେ। ସୋ ଏବେ ଜଷ୍ଟ ପୋଷ୍ଟ ପ୍ରଡକ୍ସନ ଚାଲିଛି। ଆଉ ଆମେ ମାନେ ଆମ ପ୍ରଡ୍ୟୁସରଙ୍କ ଦୟାରୁ ଆରାମସେ, ମାନେ ଯୋଉ କୁହନ୍ତି, we are taking our time so that କି ଗୋଟେ ଭଲ ପ୍ରଡକ୍ଟ ପାରୁ। କୋଉ ରଜ, ଦଶହରା କି କାହାକୁ ଟାର୍ଗେଟ କରିକି ଏଇଟା ନାହିଁ। ଏଇଟା ଜଷ୍ଟ ଓଡ଼ିଆ ଶିକ୍ଷକ ମାନଙ୍କ ପାଇଁ ବନା ହେଇଛି, ଯୋଉଟା ଓଡ଼ିଆ ଶିକ୍ଷକ ମାନେ, ଯୋଉ 1.5 ଲକ୍ଷ 2 ଲକ୍ଷ ଓଡ଼ିଆ ଶିକ୍ଷକ ମାନେ ଅଛନ୍ତି, ସେଇମାନଙ୍କ ପାଇଁ ସିନେମା ବନା ହେଇଛି, ସେମାନଙ୍କ ପାଇଁ ଯେମିତି ଗୋଟେ ଜଷ୍ଟ।
ସାର୍, ଆପଣ ପୁରା ଏଣ୍ଟାୟାର ମାଷ୍ଟର ଟିମ୍କୁ ବହୁତ ବହୁତ ଧନ୍ୟବାଦ ଆମ ପ୍ରୋଗ୍ରାମକୁ ଆସିଥିବାରୁ ଏବଂ ବେଷ୍ଟ ୱିଶେସ୍ ଆପଣଙ୍କୁ, best of luck.
Thank you.
Thank you, ନମସ୍କାର, ଜୟ ଜଗନ୍ନାଥ।